ପୋଲିସ ଗାଡ଼ିରେ ପ୍ରସବ। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପୋଲିସ ଗାଡ଼ିରେ ପ୍ରସବ କଲେ ମହିଳା। ଝାରସୁଗୁଡ଼ାରୁ ଆସିଛି ଏମିତି ଚିତ୍ର। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଶ୍ରମିକକୁ ନେଇ ହାଇଦ୍ରାବାଦରୁ ଦାନାପୁର ଅଭିମୁଖେ ବାହାରିଥିଲା ଟ୍ରେନ୍। ଟ୍ରେନ୍ଟି ଝାରସୁଗୁଡ଼ା ପହଞ୍ଚିବା ପୂର୍ବରୁ ଜଣେ ମହିଳା ଶ୍ରମିକଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏ ବିଷୟରେ ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଟ୍ରେନ୍ ପହଞ୍ଚିବାର ବହୁ ସମୟ ଅପେକ୍ଷା କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଫଳରେ ପ୍ରଶାସନ ବାଧ୍ୟ ହୋଇ ମହିଳା ଜଣଙ୍କୁ ପୁଲିସ ଭ୍ୟାନ୍ରେ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବସ୍ଷ୍ଟାଣ୍ଡ ପାଖରେ ମହିଳା ଜଣଙ୍କ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ।
ଦିନ ବେଳେ ଆମେ ହଠାତ୍ ଖବର ପାଇଲୁ ଯେ ଗୋଟେ ଟ୍ରେନ୍ ଯେଉଁଟାକି ସିକନ୍ଦରାବାଦରୁ ଦାନାପୁର ଆସୁଛି, ବିହାର ଅଭିମୁଖେ ଯାଉଛି ଏବଂ ସେଇ ଶ୍ରମିକ ଟ୍ରେନ୍ରେ ଜଣେ ପ୍ରବାସୀ ଶ୍ରମିକଙ୍କ ସ୍ତ୍ରୀ, ଯିଏକି ଅତି ପ୍ରସବ ବେଦନାରେ ଛଟପଟ ହେଉଛନ୍ତି, କଷ୍ଟ ପାଉଛନ୍ତି। ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ମୋର ଯେତିକ ଷ୍ଟାଫ୍ ଥିଲା ଆମ ପୋଲିସ ଷ୍ଟେସନରେ, ଷ୍ଟାଫ୍ମାନଙ୍କ ସହ ଆମର ଯେ ଇନସିଡେଣ୍ଟ କମାଣ୍ଡର ଅଛନ୍ତି ଆମର ମାଜିଷ୍ଟ୍ରେଟ୍ ସାର୍ ଶ୍ରୀ ମଙ୍ଗରାଜ ସାର୍ଙ୍କୁ ସାଙ୍ଗରେ ଧରି ଆମେ ପହଞ୍ଚିଥିଲୁ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ଟ୍ରେନ୍ ଆସିକି ପହଞ୍ଚିଲା ବେଳେ ସେ ସ୍ତ୍ରୀ ଲୋକ ଜଣଙ୍କ, ଯାହା ନାଁ ପାୟଲ କୁମାରୀ, ସେ ବହୁତ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆମେ ଯାହା ଯେତିକି ବ୍ୟବସ୍ଥା କରିକି ରେଲୱେ ଷ୍ଟେସନରୁ ତାଙ୍କୁ ଷ୍ଟ୍ରେଚର ଯୋଗେ ଷ୍ଟେସନ ବାହାରକୁ, ପ୍ଲାଟଫର୍ମ 2ରୁ ଷ୍ଟେସନ ବାହାରକୁ ଆଣିଥିଲୁ। ସେତେବେଳେ ଯେଉଁ 102 ଆମ୍ବୁଲାନ୍ସକୁ ଆମର ଫୋନ୍ ଯାଇଥିଲା, ଟିକେ ବିଳମ୍ବ ହେଇଗଲା। ମାତ୍ର ସେତେବେଳେ ଆମେ ସମୟ ନଷ୍ଟ କରିଥିଲେ, ସେଇଟା ଗୋଟେ ବିପଦପୂର୍ଣ୍ଣ ସମୟ ଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ କିଛି ଉପାୟ ନ ପାଇ ମୋର ଯେଉଁ PCR ଗାଡ଼ି ଥିଲା ଥାନାରେ, ମୁଁ ସେ PCR ଗାଡ଼ିରେ ସେ ମହିଳା ଜଣକୁ ବସେଇକି ଆମେ ଡାକ୍ତରଖାନା ଅଭିମୁଖେ ଯାଇଥିଲୁ। ଆମ ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ି ବି ଯାଇଥିଲା ପଛେ ପଛେ ଏବଂ ଯାଇକି ବାଟରେ ମାତ୍ର 200 ମିଟର ଆମେ ଅତିକ୍ରମ କରୁଛୁ କି ନାହିଁ, ସେ ଗାଡ଼ି ଭିତରେ ମୁଁ ଆଟେଣ୍ଡାଣ୍ଟ ହିସାବରେ ଥିଲି। ସେ ଗାଡ଼ି ଭିତରେ ସେ ମହିଳା ଜଣକ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ।
ମା ଛୁଆ ଭଲ ଅଛନ୍ତି। ତାପରେ CDMକୁ ଆମେ ଖବର ଦେଇଥିଲୁ। ସାଙ୍ଗେ ସାଙ୍ଗେ CDM ତାଙ୍କର ଡାକ୍ତରଖାନା ବ୍ୟବସ୍ଥା କରିଥିଲେ। ସାଙ୍ଗେ ସାଙ୍ଗେ ମା ଛୁଆକୁ ନେଇଥିଲୁ। ଯାହା ତାଙ୍କର ଡାକ୍ତରୀ ବିଦ୍ୟାରେ ଯାହା ଟେକ୍ନିକାଲି ସେମାନେ କରିବା କଥା ଟ୍ରିଟମେଣ୍ଟ କରିଥିଲେ। ଏବେ ମା ଛୁଆ ଭଲରେ ଅଛନ୍ତି।
ମହିଳା ଜଣଙ୍କ ବିହାର ଦୁର୍ଗାବତୀ ଅଞ୍ଚଳର ପାୟଲ କୁମାରୀ। ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ଠିକଣା ସମୟରେ ପୋଲିସର ପଦକ୍ଷେପକୁ ସବୁଆଡ଼ୁ ପ୍ରଶଂସା। Bureau report, ଦ ଅର୍ଗସ୍ .in।